ଆମର ବି ଦୃଢ଼ ଆଶା ବିଶ୍ୱାସ ଥିଲା ଆମେ ଯେମିତି ହେଲେ ତାଙ୍କୁ ଖୋଜି ବାହାର କରିବୁ, କାହିଁକିନା ଆମକୁ ଯେଉଁ ପ୍ରକାର ଟ୍ରେନିଂ ଦିଆହେଇଛି, ଆମେ ବି ବହୁତ ଆଶା ଥିଲା ଆମେ ତାକୁ ଯେମିତି ହେଲେ ପାଇବୁ। ଆମର 40 ପର୍ସନାଲ ଯେଉଁମାନେ ସବୁ ଭେରି ସ୍ମାର୍ଟ ଏବଂ ଯେଉଁମାନେ ସବୁ ଟ୍ରେଣ୍ଡ ପର୍ସନ୍, ସେମାନଙ୍କୁ ସବୁ ନିଯୁକ୍ତି କରାଯାଇଥିଲା ଏବଂ ଆମର Odisha Fire Disaster Response Academy ଏଇ ପିଲାମାନଙ୍କୁ ଆମର ଡେଭଲପମେଣ୍ଟ କରିଥିଲେ ଏବଂ ଆମେ ଆମର ଅଥରିଟିଙ୍କ ସହିତ କ୍ଲୋଜ୍ ଲିଆସନ୍ ରଖୁଥିଲୁ। ସେମାନେ ଯାହା ଆମକୁ ଅର୍ଡ଼ର ଦେଉଥିଲେ, ଆମେ ସେଇ ଅନୁସାରେ ଆମେ ରେସ୍କ୍ୟୁ ଅପରେସନ୍ ଚାଲୁ ରଖୁଥିଲୁ। ତଥାପି ଏଇଟା ତ ଡ୍ରେନ୍ ଏରିଆ, ଆପଣ ଜାଣିଥିବେ, ବହୁତ କିଲୋମିଟର ଡ୍ରେନ୍ ଲାଗି ରହିଛି ଏବଂ ଆମେ ସବୁ ଡ୍ରେନ୍ ତନ ତନ କରି ଚେକ୍ କଲୁ। ତାପରେ ଆମେ ଡ୍ରେନ୍ ଚେକ୍ କରିସାରିଲା ପରେ ଆମେ ଓପନ୍ ଏରିଆ ସବୁ ଦେଖିଲୁ ଏବଂ ସେଇ ଓପନ୍ ଏରିଆ ଭିତରେ ଆମେ ବଡ଼ିକି ଟ୍ରେସ୍ ଆଉଟ୍ କଲୁ ଏବଂ ଏହା ଏକ ବାଉଁଶ ବୁଦା ମୂଳରେ ଏଇ ବଡ଼ିଟି ଲାଗି ରଖିଥିଲା। ଏବଂ ଆମେ ଆଜି ଅର୍ଲି ମର୍ଣ୍ଣିଂରୁ ବହୁତ ଚେଷ୍ଟା କଲା ପରେ ଏବଂ ବାଉଁଶ ବୁଦା ମୂଳ ସବୁ କାଟି ସଫା କଲା ପରେ ଆମେ ସେ ବଡ଼ିକି ଟ୍ରେସ୍ ଆଉଟ୍ କରିପାରିଥିଲୁ। ପ୍ରାୟ ଅକରେନ୍ସ ପ୍ଲେସ୍ରୁ 4 to 5 kilometre ହେବ ଆପ୍ରୋକ୍ସିମେଟଲି। ଏବଂ ଆମ ପର୍ସନାଲ ମାନେ ମଧ୍ୟରେ ବି ମଧ୍ୟ ଦୃଢ଼ ଆଶା ବିଶ୍ୱାସ ଥିଲା ଆମେ ଯେମିତି ହେଲେ ଆମେ ଏ ବଡ଼ିକି ଟ୍ରେସ୍ ଆଉଟ୍ କରିବୁ ଏବଂ ଆମେ ପରିଶେଷରେ ଆମେ ସଫଳତା ପାଇଲୁ।